ଦର୍ଶକ ବନ୍ଧୁ, ଏଇଟା ହେଉଛି ବୋରାକେଭ ଗେମ୍ର ବା ଗୁମ୍ଫାର ମୁଖ୍ୟ ଗେଟ୍। ଆପଣ ଏଇ ଗେଟ୍ ଦେଇକରି ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଥରେ ଆସନ୍ତୁ ଅରକୁ ଭ୍ୟାଲି ବୋରାକେଭ। ଆପଣ ଭାଇଜାକରୁ ଆସିପାରନ୍ତି କିମ୍ବା କୋରାପୁଟ ସୁନାବେଡ଼ାରୁ ଆସିପାରନ୍ତି। ଆସିକି ଜାଗା ଥରେ ଦେଖିଯାଆନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ପଇସା ଉଠିଯିବ। ଦେଖାଇ ଦେଉଛି ପଛପଟୁ ଆଉ ଥରେ। ଏ କେଭ୍ ପୁରା ଲମ୍ବି ଯାଇଛି। ଆଉ ଛାତ ଦେଖନ୍ତୁ। ରାତିରେ କିଛି ଦେଖାଯାଉନି, ମୁହଁ ବି ଦେଖାଯାଉନି ମୋର, ଏତେ ଅନ୍ଧାର ଭିତରେ। ତେଣୁ ଲାଇଟନିଂ ହେଇଛି। ଚାଲନ୍ତୁ ଆଗକୁ ଯିବା। ରାତିରେ କିଛି ଦେଖାଯାଉନି ଷ୍ଟେପ୍, ଅନ୍ଦାଜରେ ଯିବା କଥା।
ମୁଁ ଆସିନି। ମୁଁ ସେଇଠି ଯାଇଥିଲି। ସିଏ ଉପରୁ ଆଉଗଲେ, ତଳକୁ ଗଲେ କେତେ ନା ହେଇ ପର୍ଯ୍ୟନ୍ତ ମୁଁ ଯାଇଥିଲି। ସିଏ ମୁଁ ସେଇଠିକି ଯାଇଥିଲି, ସେଇଠୁ ରିଟର୍ନ କଲି। ସେମାନେ ତଳକୁ ଯାଇଥିଲେ।
ଇଏ ହେଉଛି ନାଇଟ୍ ଭ୍ୟୁ। ଗୁଫା ଭିତରେ ମାଆଙ୍କ ପୂଜା ହେଉଛି। ବର୍ତ୍ତମାନ ଦେଖନ୍ତୁ ବହୁତ ଭିଡ଼। ପୁରା ଗୁମ୍ଫାଟା ଗୋଟେ ଛତା ଭଳିଆ ପୁରା ଘୋଡ଼େଇ ହେଇକି ରହିଛି। ଦେଖନ୍ତୁ ପୁରା ଛତା। ପାଣି ଝରୁଛି, ଦେଖନ୍ତୁ ପାଣି ବାହାରୁଛି କେମିତି। ଭାଇ ଉପରୁ ପାଣି ପଡ଼ୁଛି।
Side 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 side.
ఆయన ఎక్స్ప్లెయిన్ చేస్తాను.
కాబట్టి మీకు దొరికింది కాబట్టి దొరకదు.
నాకు కలిగింది నలిగాను.
ଚାଲନ୍ତୁ ଦର୍ଶକ ବନ୍ଧୁ, ଉପରକୁ ଯେଉଁ ରାସ୍ତା ଅଛି ଯିବା, ସେଠି କ'ଣ ଶିବଲିଙ୍ଗ ଅଛି ଦେଖିକି ଆସିବା। ପୁଣି ଉପରକୁ ଉଠିବାକୁ ପଡ଼ିବ। ଚାଲନ୍ତୁ ଉପରକୁ ଯିବା।
ये तो खाई देख के हमको ऐसे ही डर लग रहा है। शूटिंग लगा है नहीं।
ଆଚ୍ଛା।
ଗୋଡ଼ କ'ଣ ହେଇଯାଉଛି, ପୁରା ତୀକ୍ଷ୍ଣ ସିଡ଼ି। ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ଉପରକୁ ଯାଇ ହେବନି, କ'ଣ କରିବି ଭାବୁଛି, ଏଠୁ ଫେରିଯିବି ନା ନାଇଁ ଉପରକୁ ଯିବା? ଯାହା ବି ହଉ, ଚାଲନ୍ତୁ ଉପରକୁ ଯାଇକି ଆସିବା। ଦର୍ଶକ ବନ୍ଧୁ, ଫାଇନାଲି ଆସିକିରି ଉପରେ ପହଞ୍ଚିଗଲି। ଦେଖିଦିଅନ୍ତୁ ଟିକେ ତଳର ଦୃଶ୍ୟ, ପୁରା ତୀକ୍ଷ୍ଣ ସିଡ଼ି।
ఎక్కడే ఎక్కడే దండం పెట్టి సిద్ధంగా।
ଏ ହେଉଛି ଶିବଙ୍କର ଆବାସସ୍ଥଳୀ ବୋରାକମ୍ଫା କେଭ୍ ପୁରା ଉପରେ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ତଳର ଦୃଶ୍ୟ, ଦେଖନ୍ତୁ। ଚାଲନ୍ତୁ ରିଟର୍ଣ୍ଣ କରିବା ପାଇଁ ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ ତଳକୁ ଯିବା। ତ ଆଉ କ'ଣ କହିବି ଦର୍ଶକ ବନ୍ଧୁ ଏ ବିଷୟରେ, ମୁହଁରେ ଭାଷା ନାହିଁ ଏ ଦୃଶ୍ୟ ଦେଖିକିରି। ତଥାପି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆପଣମାନେ ଦେଖିଲେ ନିଶ୍ଚିତ ରୂପେ ଆପଣଙ୍କ ମନ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସିଥାଏ, ତାହେଲେ ନିହାତି ରୂପେ ଟିକେ ଲାଇକ୍ କରିବେ, ନିଜର ମତାମତ ଦେବେ, ଆଉ ଟିକେ ସବସ୍କ୍ରାଇବ୍ ଦେବେ, ଆପଣଙ୍କର ପ୍ରିୟଜନମାନଙ୍କୁ ଟିକେ ସେୟାର କରିବେ ଏବଂ ସେମାନଙ୍କୁ ଇନଫର୍ମେସନ୍ ଦେବେ ବୋରା କେଭ୍ ଗୁମ୍ଫା ବିଷୟରେ। ଅର୍କୁଟ ଭ୍ୟାଲିର ପାଦଦେଶରେ ଅବସ୍ଥିତ। କୋରାପୁଟ ବା ସୁନାବେଡ଼ାରୁ 135 ବା 40 କିଲୋମିଟର ଦୂରରେ ଅବସ୍ଥିତ। ନହେଲେ ଆପଣ ଭାଇଜାକଠୁ ଆସିପାରିବେ। ବିଶାଖାପାଟଣା ଭାଇଜାକରୁ ସିଧା ଆସିପାରିବେ। ଆଉ ଥରେ ଶେଷ ଥର ପାଇଁ ଦେଖାଇ ଦେଉଛି, ଦେଖନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ହର ହର ମହାଦେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଏକ ଜାଗାକୁ ଯିବା। ସିଡ଼ି ଚଢ଼ିକିରି ତଳ ଉପରେ ହେଇ ଏ ଶୀତ ଦିନ ଦେହରୁ ବା ଝାଳ ବାହାରିଗଲାଣି। ଯେତେ ଦେଖିଲେ ବି ଇଚ୍ଛା ହେଉଛି ପୁଣି ଥରେ ଦେଖିବା ପାଇଁ, କିନ୍ତୁ ଦୁଃଖର କଥା ରାତି ହେଇଗଲା। ଆଉ ଥରେ ଆପଣମାନଙ୍କୁ ମୁଁ କହୁଛି ଯେ ସକାଳୁ ବାହାରିକି ଆସନ୍ତୁ, 12ଟା 1 ଭିତରେ ପହଞ୍ଚି ଦର୍ଶନ ସାରି ବା ଜାଗା ବୁଲି 3ଟା 4ଟା ଭିତରେ ବାହାରି ଯାଆନ୍ତୁ। ସୂର୍ଯ୍ୟ ଥିଲାବେଳେ ଟିକେ ମାହୋଲ ଅଲଗା, ବର୍ତ୍ତମାନ ରାତି ତ ପିକ୍ଚର ବି କ୍ଲିଅର୍ ଆସୁନଥିବ। ଦେଖନ୍ତୁ ଗୋଟେ ଖୁଣ୍ଟ ଭଳିଆ କେମିତି ହେଇଛି। ଆଉ ଥରେ ଶେଷ ଥର ପାଇଁ ଦେଖାଇ ଦେଉଛି। ବୋରାକେଭ, ଅର୍କୁଟ ଭ୍ୟାଲି, ଅରକୁ ଭ୍ୟାଲି, ଅରକୁ ଭ୍ୟାଲି। ଖାଲି ମୁହଁରୁ ଅର୍କୁଟ ଅର୍କୁଟ ପଳେଇ ଆସୁଛି। This is Araku Valley, ଆନ୍ଧ୍ର ପ୍ରଦେଶ। ପୁରା ଛତା ଭଳିଆ ଏକ ଛାତ, ବିରାଟ ଛାତ। ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏକ ଚିରସ୍ମରଣୀୟ ମୁହୂର୍ତ୍ତ, କେବେ ହେଲେ ଭୁଲି ହେବ ନାହିଁ।
ବୁଲି ହବ ଟି?
ଜମା ଭୁଲି ହେବନି। ହଁ, ବୁଲ ବୁଲ ବୁଲ। ପୁଣି ସିଡ଼ି ଚଢ଼ିବାକୁ ପଡ଼ିବ। ଓହ, କଷ୍ଟ କଲେ କୃଷ୍ଣ ମିଳନ୍ତି, ଏଠି କଷ୍ଟ କଲୁ ଶିବ ମହାଦେବ ମିଳିଲେ। ପୁଣି ଥରେ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ପୁରା ଉପରୁ ବୋରାକେଭର ଦୃଶ୍ୟ। ଏଇଟା ପୁରା ଓପନ୍। ରାତିରେ ଦେଖନ୍ତୁ ଜହ୍ନ ଆଉ ତାରା ପଡ଼ୁଛନ୍ତି। ବର୍ତ୍ତମାନ ମୁଁ ଉପରକୁ ପଳେଇ ଆଇଲି। ଆଉ ଏ ହେଉଛି ତଳ ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି। ଚିତ୍ତାକର୍ଷକ ଦେଖ ଦୃଶ୍ୟ, ମୋଷ୍ଟ ଆଡ଼ଭେଞ୍ଚରିୟସ୍। ପ୍ରଭୁ ଶିବ ନନ୍ଦୀ ଏଠି ଅଛନ୍ତି, ସେପଟେ ମହାଦେବ, ଏପଟେ ନନ୍ଦୀ। ଜୟ ଶିବ ଶମ୍ଭୁ।
ଦର୍ଶକ ବନ୍ଧୁ, ପ୍ରାୟ 300 ମିଟର ଖଣ୍ଡେ ତଳକୁ ଯିବାକୁ ପଡ଼ିବ। ସେଠି ବୁଲାବୁଲି କରିକିରି ତଳ ଉପରେ ହେଇ ପୁଣି 300 ମିଟର ଉପରକୁ ଆସିବାକୁ ପଡ଼ିବ। ଆଉ ମୁଁ ସେତିକି କଲି, କଷ୍ଟ କଲି, ଶିବଙ୍କୁ ପାଇଲି। ଆପଣମାନେ ଆସନ୍ତୁ, କଷ୍ଟ କରନ୍ତୁ, ଶିବ ଦର୍ଶନ କରିକି ଯାଆନ୍ତୁ ଏବଂ ବୋରାକେଭର ଆଡ଼ଭେଞ୍ଚରିୟସ୍ ଦୃଶ୍ୟ ଦେଖିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ବୋରାକେଭ ଗୁମ୍ଫା ଶିବ ଦର୍ଶନର ଟୁର୍ ସରିଲା। ପୁଣି କାଲିକୁ ନିଶ୍ଚିତ ରୂପେ ଆଉ ଏକ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଯେହେତୁ ମୁଁ କୋରାପୁଟ ଆସିଛି, ଗତ ବର୍ଷ ବି 4-5ଟି ଭିଡ଼ିଓ ଦେଖାଇଥିଲି। ଆଜି ତ ଡେରି ହେଇଗଲାଣି, 4 ଘଣ୍ଟା ଆମର ରାସ୍ତାରେ ପଳେଇଲା, ଏତେ ଟ୍ରାଫିକ୍ ଜାମ୍ ଥିଲା ରାସ୍ତା। ରୋଡ଼ ଭିଡ଼ିଓରେ ତ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆକୁ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରନ୍ତୁ, ନିଜର ମତାମତ ନିଶ୍ଚିତ ରୂପେ ଦେବା ପାଇଁ ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ରୂପେ ଟିକେ ସେୟାର କରିବେ ନିଜର ଫ୍ରେଣ୍ଡମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ, ଏବଂ ସେମାନଙ୍କୁ କୁହନ୍ତୁ ଯେ ବୋରାକେଭ ବିଷୟରେ, ଅରକୁ ଭ୍ୟାଲି ବିଷୟରେ, କେଉଁଠି କେତେ ଡିଷ୍ଟାନ୍ସ, କୋରାପୁଟରୁ ବା ସୁନାବେଡ଼ରୁ କେତେ ଡିଷ୍ଟାନ୍ସ, ଭାଇଜାଗରୁ କେତେ ଡିଷ୍ଟାନ୍ସ। ଆଉ ନିଶ୍ଚିତ ରୂପେ ଆସନ୍ତୁ, ଏହାର ମଜା ନିଅନ୍ତୁ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ପଇସା କେବେ ହେଲେ ବ୍ୟର୍ଥ ଯିବ ନାହିଁ। ତ ଚାଲନ୍ତୁ ଏକ୍ଜିଟ୍ କରିବା। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଗୁଡ଼୍ ବାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଥର returning time. Once again requesting, if you like the video, so please press the like button. If you like the video, please subscribe it and give your valuable comments on the comment box. Till then, good night. Jai Shiva Shambhu, Har Har Mahadev.